ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଗଭର୍ଣ୍ଣାନ୍ସ ଆଟ୍ ସେଣ୍ଟ୍ରାଲ ଲେଭେଲ୍ ଆମେ ଷ୍ଟାର୍ଟ କରିଦେଇଛେ। ତା ଭିତରୁ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଲରେଡ଼ି ପଢ଼ି ସାରିଛେ। ଯଦି ସେଇ ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହେଲେ ପ୍ରଥମେ ଦେଖିନିଅନ୍ତୁ। ତାହେଲେ ଆଜି କ'ଣ ପଢ଼ିବା? ଆଜି ସେଣ୍ଟ୍ରାଲ ଲେଭେଲର ଆଉ ଗୋଟେ ପାର୍ଟ ଆଉ ମୁଖ୍ୟ ପାର୍ଟ ମଧ୍ୟ ପ୍ରାଇମ୍ ମିନିଷ୍ଟରକୁ କଭର କରିବା। ଓକେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପ୍ରାଇମ୍ ମିନିଷ୍ଟରରୁ ବହୁତ କିଛି କ୍ୱେଶ୍ଚେନ୍ ବି ଆସିଥାଏ। ଆଚ୍ଛା, ତାକୁ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ ଜିନିଷ କହିଦେବି। ଆମେ ଯେତେବେଳେ ପ୍ରେସିଡେଣ୍ଟ ଚାପ୍ଟର ପଢ଼ିଥିଲେ, ସେଇଥିରେ ମେନସନ୍ କରିଦେବେ ଯେ ପ୍ରେସିଡେଣ୍ଟକୁ କୁହାଯାଏ ନୋମିନାଲ ବା ଡି ଜିଓର, ନୋମିନାଲ ବା ଡି ଜିଓର ହେଡ୍। ଓକେ, ମାନେ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ହେଉଛନ୍ତି ନାମମାତ୍ର ଶାସକ। ଓକେ, ଯଦି ବା ସେ ହେଉଛନ୍ତି ଦେଶର ପ୍ରଥମ ନାଗରିକ, ଯଦି ବା ସେ ମୁଖ୍ୟ ଶାସକ, କିନ୍ତୁ ନାମକୁ, କେବଳ ନାଁକୁ, କିନ୍ତୁ ଅସଲି ପାୱାର କାହା ପାଖରେ ଅଛି? Real power vested on Prime Minister. ତ ଆଜି ଆମେ ପ୍ରାଇମ୍ ମିନିଷ୍ଟରଙ୍କ ବିଷୟରେ ପଢ଼ିବା। ଓକେ, ପ୍ରାଇମ୍ ମିନିଷ୍ଟରଙ୍କୁ କୁହାଯାଏ ଡି ଫ୍ୟାକ୍ଟୋ ବା ରିଏଲ୍ ଏକ୍ଜିକ୍ୟୁଟିଭ୍। ଏବେ କହିଲି, ଅସଲି ପାୱାର କାହା ପାଖରେ ଅଛି? ମୁଖ୍ୟ ଶାସକ ହେଉଛନ୍ତି ମେନଲି ପ୍ରାଇମ୍ ମିନିଷ୍ଟର। ଓକେ, ତ ପ୍ରାଇମ୍ ମିନିଷ୍ଟରଙ୍କୁ ଡି ଫ୍ୟାକ୍ଟୋ ୱାର୍ଡ଼ଟା ମନେ ରଖିବେ। ଡି ଜିଓର ଆଣ୍ଡ ଡି ଫ୍ୟାକ୍ଟୋ ଭିତରେ ପିଲା କନଫ୍ୟୁଜ୍ ହେଇଥାନ୍ତି। ପ୍ରେସିଡେଣ୍ଟ ହେବେ ଡି ଜିଓର ବା ନମିନାଲ ହେଡ୍, ନାମମାତ୍ର ଶାସକ, ଏବଂ ପ୍ରାଇମ୍ ମିନିଷ୍ଟର ହେବେ ଡି ଫ୍ୟାକ୍ଟୋ ବା ରିଏଲ୍ ହେଡ୍, ଯିଏକି ପ୍ରକୃତ ଶାସକ। ଓକେ, ଯେତେବେଳେ ବି ଆମେ ପ୍ରାଇମ୍ ମିନିଷ୍ଟର ପଢ଼ିବା, ଗୋଟେ ମୁଖ୍ୟତଃ କେଉଁ ଆର୍ଟିକିଲ୍ ଆସିଥାଏ? ଆର୍ଟିକିଲ୍ 75। ମନେ ରଖିବେ, Article 75 related to appointment of କିଏ ନା ପ୍ରାଇମ୍ ମିନିଷ୍ଟର। ଦେଖିବା କ'ଣ ଅଛି ତା ଭିତରେ। Prime Minister shall be appointed by President. ମନେ ରହିବ, ଏଇଟା ବି ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ହେଇଗଲା ନା ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରିଥାନ୍ତି? ଆମେ ଯେତେବେଳେ ପ୍ରେସିଡେଣ୍ଟ ଚାପ୍ଟର ପଢ଼ିଥିଲେ, ସେତେବେଳକୁ ପଢ଼ିଛେ କି ପ୍ରେସିଡେଣ୍ଟ ଆପଏଣ୍ଟେଡ୍ ପ୍ରାଇମ୍ ମିନିଷ୍ଟର, ଆଉ କାହାକୁ? କାଉନସିଲ୍ ଅଫ୍ ମିନିଷ୍ଟର, ୟୁପିଏସ୍ସିର ଚେୟାରମ୍ୟାନ୍, ଆଟର୍ଣ୍ଣି ଜେନେରାଲ, ST SC commissioner head, ଏସବୁ ଆମେ ପଢ଼ିଛେ। ତ ଏବେ ଯେତେବେଳେ ପ୍ରାଇମ୍ ମିନିଷ୍ଟରକୁ ଆମେ ଇଣ୍ଡିଭିଜୁଆଲି ପଢ଼ୁଛେ, ତ ଦେଖିବା ପ୍ରାଇମ୍ ମିନିଷ୍ଟରକୁ କିଏ ଆପଏଣ୍ଟ କରୁଛନ୍ତି। ମନେ ରଖିବେ, President appoint to Prime Minister. ମନେ ରହିବ, ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି କାହାକୁ? ପ୍ରାଇମ୍ ମିନିଷ୍ଟରକୁ। Next, and other ministers appointed. Okay, Prime ମିନିଷ୍ଟରକୁ ଆପଏଣ୍ଟ କରିଦେଲେ, ପ୍ରାଇମ୍ ମିନିଷ୍ଟରଙ୍କ ବ୍ୟତୀତ ଆଉ ଯେତିକି ମିନିଷ୍ଟର ରହିଲେ, ସେ କାଉନସିଲ୍ ଅଫ୍ ମିନିଷ୍ଟର ହେଇପାରନ୍ତି ବା କ୍ୟାବିନେଟ୍ ମିନିଷ୍ଟର ହେଇପାରନ୍ତି। ତାପରେ ଆମେ ପଢ଼ିବା କେତେ ପ୍ରକାର ସବୁ ମିନିଷ୍ଟର୍ସ ଅଛନ୍ତି, ରାଜ୍ୟସଭା, ଲୋକସଭାର ଯେତିକି ମେମ୍ବର ରହିଲେ। ଓକେ, ତ ମିନିଷ୍ଟର୍ସ ମାନଙ୍କୁ ବି କିଏ ଆପଏଣ୍ଟ କରନ୍ତି? ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରନ୍ତି। ଓକେ, କିନ୍ତୁ very very important, with consultation with Prime Minister. Okay, ନିଜ ମନ ଇଚ୍ଛା ସିଏ କ'ଣ କରିବେ, ମାନେ ନିଜ ଇଚ୍ଛା ଅନୁସାରେ ପ୍ରେସିଡେଣ୍ଟ ଆପଏଣ୍ଟ କରିପାରିବେନି ଅଦର ମେମ୍ବରମାନଙ୍କୁ। ସେ କାହାର ସଲାହ ନେବେ? କାହାର ନା ପ୍ରାଇମ୍ ମିନିଷ୍ଟରଙ୍କର। ଓକେ, ଏଇଟା ଗଲା। ତାପରେ ଆଉ ଗୋଟେ ଜିନିଷ ହେଉଛି, ସିଏ ଯେତେବେଳେ ପ୍ରାଇମ୍ ମିନିଷ୍ଟରକୁ ବାଛନ୍ତି, କ'ଣ ଇଣ୍ଡିଆ ଭିତରୁ କେଉଁଠୁ ବି ବାଛିଦେବେ? ମାନେ ପ୍ରେସିଡେଣ୍ଟ ଯେତେବେଳେ ଚୁଜ୍ କରିବେ ପ୍ରାଇମ୍ ମିନିଷ୍ଟର, ତାର ତ କିଛି ଗୋଟେ କ୍ରାଇଟେରିଆ ଥିବ। କେଉଁଠୁ ଚୁଜ୍ କରିବେ ନା ମେନଲି ସିଏ ଲୋକସଭାର ମେଜରିଟି ପାର୍ଟିରୁ ଚୁଜ୍ କରିଥାନ୍ତି। କାହାକୁ? ପ୍ରାଇମ୍ ମିନିଷ୍ଟରକୁ। ମନେ ରହିବ, ଲୋକସଭାର ମେଜରିଟି ପାର୍ଟି ଯିଏ ଥାଏ, ଅଧିକ ଭୋଟ ଯେଉଁ ପାର୍ଟିକୁ ମିଳିଥାଏ, ତାଙ୍କ ଭିତରୁ ଜଣଙ୍କୁ ସିଏ ଲିଡର ବାଛିବେ ଏବଂ appointed as Prime Minister. Okay, next. ଆଚ୍ଛା, ସବୁବେଳେ ଏମିତି ହୁଏନି। ସବୁବେଳେ ଏମିତି ଲୋକସଭାର ମେଜରିଟି ପାର୍ଟିର ଯିଏ, ମାନେ ତା ଭିତରୁ ବାଛି ପାରିବେନି ପ୍ରେସିଡେଣ୍ଟ। କାହିଁକି ନା ଯଦି କେତେବେଳେ କୌଣସି ପାର୍ଟି ବି ମେଜରିଟି ନହେଲା, ଓକେ, ଯଦି ଇନକେସ୍ କୌଣସି ପାର୍ଟି ମେଜରିଟି ନ ପାଇଲା, ତାହେଲେ କ'ଣ ହେବ ନା ତାହେଲେ ଇଣ୍ଡିଭିଜୁଆଲ ବା ଓନ୍ ଜଜମେଣ୍ଟ ହେବ ପ୍ରେସିଡେଣ୍ଟଙ୍କର। ସେତେବେଳେ ପ୍ରେସିଡେଣ୍ଟ ନିଜ ଇଚ୍ଛାରେ କାହାକୁ ବି କରିପାରିବେ। ଆଉ କେଉଁ କେସ୍ରେ କାହାକୁ ବି କରିପାରିବେ? ଆଉ ଗୋଟେ କେସ୍ ଅଛି ଯେଉଁଥିରେ ପ୍ରେସିଡେଣ୍ଟ ନିଜ ଭ୍ୟୁ ଦେଇପାରିବେ, ନିଜ ହିସାବରେ ସିଏ ପ୍ରାଇମ୍ ମିନିଷ୍ଟର ବାଛିପାରିବେ। ସେଇଟା କେଉଁ କେସ୍ ନା ଯଦି ଇନକେସ୍ ଡେଥ୍ ହେଇଯାଏ ପ୍ରାଇମ୍ ମିନିଷ୍ଟରଙ୍କର। ଏଇଟା ଦେଖନ୍ତୁ, ଯଦି ପ୍ରାଇମ୍ ମିନିଷ୍ଟରଙ୍କର ଡେଥ୍ ହୁଏ, ତେବେ ପ୍ରେସିଡେଣ୍ଟ କ'ଣ କରିବେ? ନିଜ ହିସାବରେ ବାଛିପାରିବେ ପ୍ରାଇମ୍ ମିନିଷ୍ଟର। ଏଇଟା କେବେ ହେଇଥିଲା ମନେ ପକାନ୍ତୁ। ଆଗରୁ କେବେ ହେଇଛି କି ପ୍ରେସିଡେଣ୍ଟ ମାନେ ପ୍ରାଇମ୍ ମିନିଷ୍ଟରଙ୍କ ଡେଥ୍ ପରେ ସିଏ ବାଛିଛନ୍ତି ତାଙ୍କ ହିସାବରେ? ହେଇଥିଲା। କେବେ ହେଇଥିଲା ଜାଣିଛନ୍ତି? 1984ରେ ହେଇଥିଲା। 1984ରେ ହେଇଥିଲା, ଯେତେବେଳକୁ ଇନ୍ଦିରା ଗାନ୍ଧୀଙ୍କର ଡେଥ୍ ହେଇଯାଇଥିଲା। ଓକେ, ଇନ୍ଦିରା ଗାନ୍ଧୀଙ୍କ ଡେଥ୍ ପରେ ସେଇ ଟାଇମ୍ରେ ଥିଲେ କିଏ ପ୍ରେସିଡେଣ୍ଟ ଥିଲେ? ସିଏ ହେଉଛନ୍ତି କିଏ ନା ଜେଲ୍ ସିଂ।
ସେଭେନ୍ଥ ପ୍ରେସିଡେଣ୍ଟ ଥିଲେ ଜୈଲ ସିଂ ଏବଂ ସିଏ ନିଜ ଇଚ୍ଛା ଅନୁସାରେ, ନିଜ ଓନ୍ ଭ୍ୟୁରେ ସିଏ ଯେଉଁ ପ୍ରାଇମ୍ ମିନିଷ୍ଟର କାହାକୁ ବାଛିଥିଲେ ନା ରାଜୀବ ଗାନ୍ଧୀଙ୍କୁ। ଓକେ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କ ପାଇଁ ହେଇଗଲା, ମନେ ରଖିବେ। ତ ମନେ ରହିଲା ଏସବୁ ଆର୍ଟିକିଲ୍ 75 ଅଣ୍ଡରରେ କ'ଣ କ'ଣ ଯାଉଛି। ନେକ୍ସଟ ଦେଖିବା oath and terms. Okay, oath ହେଉଛି ଶପଥ ପାଠ କିଏ କରାନ୍ତି ଏବଂ ଟର୍ମସ୍ ହେଉଛି ତାଙ୍କ କାର୍ଯ୍ୟକାଳ କେତେ ବର୍ଷ। ଦେଖନ୍ତୁ, ପ୍ରେସିଡେଣ୍ଟ ହିଁ କ'ଣ କରନ୍ତି? ପ୍ରାଇମ୍ ମିନିଷ୍ଟରଙ୍କର ଶପଥ ପାଠ କରାନ୍ତି। ପ୍ରେସିଡେଣ୍ଟ ହିଁ ପ୍ରାଇମ୍ ମିନିଷ୍ଟରକୁ ଆପଏଣ୍ଟ କରନ୍ତି, ପ୍ରେସିଡେଣ୍ଟ ହିଁ ତାଙ୍କର ଶପଥ ପାଠ କରାନ୍ତି। ଓକେ, ଏବଂ ଟର୍ମସ୍। ଆଚ୍ଛା, ଟର୍ମସ୍ ମାନେ ତାଙ୍କ କାର୍ଯ୍ୟକାଳ କେତେ ବର୍ଷ? ତାଙ୍କ କାର୍ଯ୍ୟକାଳ ଗୋଟେ ଗୋଟେ ବହିରେ ଦେଇଛି 5 ଇୟର୍, 5 ବର୍ଷ। ଓକେ, 5 ବର୍ଷ ହେଇପାରିବ ଯଦି ଆପଣଙ୍କ ପାଖରେ ଅପସନ୍ ନାହିଁ not fixed. କାହିଁକି ନା ଆକ୍ଚୁଆଲି ତାଙ୍କର କାର୍ଯ୍ୟକାଳଟା 5 ବର୍ଷରେ ଫିକ୍ସ ନୁହେଁ। କାହିଁକି ନା ଯଦି ତା ପୂର୍ବରୁ 2 ବର୍ଷ କିମ୍ବା 3 ବର୍ଷରେ ବି କିଏ ଚାହାନ୍ତି, ପ୍ରେସିଡେଣ୍ଟ ଚାହାନ୍ତି, ତାଙ୍କୁ ବାହାର କରିଦେଇପାରିବେ। କାହିଁକି ନା ସିଏ ପ୍ଲେଜର ଅଫ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଙ୍କର ଅନୁମୋଦନରେ, ପ୍ରେସିଡେଣ୍ଟଙ୍କ ଇଚ୍ଛା ଅନୁସାରେ ସିଏ ପ୍ରାଇମ୍ ମିନିଷ୍ଟରକୁ ବାଛିଥାନ୍ତି। ତ ତେଣୁ ଯଦି ସିଏ ଚାହାନ୍ତି, 5 ବର୍ଷ ପୂରଣ ପୂର୍ବରୁ ବି ତାଙ୍କୁ କାଢ଼ି ଦେଇପାରିବେ। ଓକେ, ଆଉ କେଉଁ କେସ୍ରେ କାଢ଼ି ହେବ? ସିଏ ଲୋକସଭାର ମେମ୍ବର ହେଇକି ଯାଇଥାନ୍ତି। ଯଦି ଲୋକସଭାର ମେମ୍ବର ଚାହିଁବେ କି ଆମେ ତାଙ୍କୁ ପ୍ରାଇମ୍ ମିନିଷ୍ଟର ରଖିବୁ ନାହିଁ, ଓକେ, ତାହେଲେ ବି କ'ଣ ହେବ? ସିଏ ବାହାରି ଯାଇପାରିବେ। ତେଣୁ କୁହାଯାଏ ଯେ ପ୍ରାଇମ୍ ମିନିଷ୍ଟରଙ୍କର ଟର୍ମଟା ଫିକ୍ସ ନୁହଁ ବୋଲି। ଓକେ, ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ not fix. ଯଦି ଅପସନ୍ରେ not fix ନାହିଁ, 5 ଇୟର୍ ଅଛି, ତାହେଲେ ଆପଣ 5 ଇୟର୍ ବି କ୍ଲିକ୍ କରିପାରିବେ। ଓକେ, ନେକ୍ସଟ, ସାଲାରୀ କେତେ ହେଇଥିବ? ଆପଣ ଭାବୁଥିବେ ପ୍ରାଇମ୍ ମିନିଷ୍ଟର ଆଉ ଦେଶର ପ୍ରକୃତ ଶାସକ, ତେଣୁ ତାଙ୍କ ସାଲାରୀ ବହୁତ ଅଧିକ ଥିବ as comparison to other members. Okay, କିନ୍ତୁ ସେମିତି କିଛି ବି ନୁହେଁ। ପାର୍ଲାମେଣ୍ଟର ଯେଉଁ ମେମ୍ବର ରହିଲେ, ମେମ୍ବର ଅଫ୍ ପାର୍ଲାମେଣ୍ଟ ବା ଏମ୍ପି ମାନଙ୍କୁ ଯେତିକି ସାଲାରୀ ମିଳେ, ପ୍ରାଇମ୍ ମିନିଷ୍ଟରଙ୍କୁ ବି ସେତିକି ସାଲାରୀ ମିଳେ। ଏମ୍ପିକୁ ଯେତିକି ସାଲାରୀ ମିଳେ, ପିଏମ୍କୁ ବି ସେତିକି ସାଲାରୀ ମିଳେ। Okay, same. ଆଉ ତାଙ୍କୁ କେତେ ସାଲାରୀ ମିଳିବ ଡିସାଇଡ୍ କିଏ କରିଥାଏ? ଡିସାଇଡେଡ୍ ବାଇ ପାର୍ଲାମେଣ୍ଟ। ମନେ ରଖିବେ, କେତେ ସାଲାରୀ ମିଳିବ ସବୁ ମେମ୍ବର୍ସ ମାନଙ୍କୁ, ଏମ୍ପି ମାନଙ୍କୁ ଏବଂ ପ୍ରାଇମ୍ ମିନିଷ୍ଟରଙ୍କୁ, ସେଟା ଡିସାଇଡ୍ ହେଇଥାଏ ପାର୍ଲାମେଣ୍ଟ ଦ୍ୱାରା। ଓକେ, ଏତିକି ବୁଝି ହେଲା। ନେକ୍ସଟ ଯିବା ସବୁଠୁ ଇମ୍ପୋର୍ଟାଣ୍ଟ କାମ, ତାଙ୍କର ୱାର୍କ କ'ଣ? ଯଦି ସିଏ ହେଉଛନ୍ତି ପ୍ରକୃତ ହେଡ୍, ରିଏଲ୍ ଏକ୍ଜିକ୍ୟୁଟିଭ୍, ଡି ଫ୍ୟାକ୍ଟୋ, ତାହେଲେ ତାଙ୍କର କାମ କ'ଣ? ଆପଣ ସବୁବେଳେ ନ୍ୟୁଜ୍ରେ ଦେଖୁଥିବେ, ସବୁବେଳେ ଯେତେ ଥର ବି ମାନେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲେ ରାଷ୍ଟ୍ରପତିଙ୍କ ଫେସ୍ ଏତେ ଦେଖୁନଥିବେ, କିନ୍ତୁ ପ୍ରାଇମ୍ ମିନିଷ୍ଟର ସବୁବେଳେ ଆସୁଥାନ୍ତି। ଓକେ, କାହିଁକି ନା ସିଏ ପ୍ରକୃତ ଶାସକ। ତାହେଲେ କ'ଣ କାମ ସିଏ କରନ୍ତି ଦେଖିବା। କେଉଁ କାମରେ ଏତେ ବିଜି ଥାନ୍ତି ଆମର ପ୍ରାଇମ୍ ମିନିଷ୍ଟର ସାହେବ? ତ ତାଙ୍କ କାମ ବହୁତ କିଛି ଅଛି। ମୁଖ୍ୟତଃ in relation to parliament. Parliament ସହିତ ତାଙ୍କର ଗୋଟେ ଗଭୀର ସମ୍ପର୍କ ରହିଛି। କେମିତି? ପାର୍ଲାମେଣ୍ଟର ଦୁଇଟା ୱିଙ୍ଗସ୍ ଆମେ ପଢ଼ିଥିଲେ, ପାର୍ଲାମେଣ୍ଟର ଦୁଇଟା ଶାଖା ପଢ଼ିଛେ, ମାନେ କ'ଣ କ'ଣ? ଲୋକସଭା ଆଉ ରାଜ୍ୟସଭା। ଏବେ ପୁଣି ପଢ଼ିଲେ ସିଏ କେଉଁ ହାଉସ୍ରୁ ଆସିଛନ୍ତି? ଲୋକସଭାରୁ ଆସନ୍ତି। କିଏ? ପ୍ରାଇମ୍ ମିନିଷ୍ଟର ଲୋକସଭାରୁ ଆସିଛନ୍ତି। ଓକେ, ତାହେଲେ ସିଏ କିଏ ନା leader of lower house. Lower house ଏଇଠି କେଉଁଟା ଯେ ଲୋକସଭାକୁ ଲୋୟର ହାଉସ୍ କୁହାଯାଏ, ରାଜ୍ୟସଭାକୁ ଅପର ହାଉସ୍ କୁହାଯାଏ। ଏଇଟା ଆମେ ପାର୍ଲାମେଣ୍ଟ ଚାପ୍ଟର ପଢ଼ିଲେ ତା ବିଷୟରେ ବେଶୀ ଭିତରକୁ ଯିବା। ଓକେ, ତାହେଲେ ପାର୍ଲାମେଣ୍ଟ ସହିତ ତାଙ୍କର ସମ୍ପର୍କ କ'ଣ ନା ସିଏ ଲୋକସଭାର ଲିଡର ହେଇଥାନ୍ତି ପ୍ରାଇମ୍ ମିନିଷ୍ଟର। ଆଉ କ'ଣ ସମ୍ପର୍କ ଥାଏ ନା ଯେତିକି ସବୁ ଗଭର୍ଣ୍ଣମେଣ୍ଟ ପଲିସି ହୁଏ, ସବୁ ପଲିସିକୁ ସିଏ କ'ଣ କରନ୍ତି? ଆନାଉନ୍ସ କରନ୍ତି ମିଡ଼ିଆ ସାମ୍ନାରେ, ପବ୍ଲିକ ସାମ୍ନାରେ କୁହନ୍ତି କିଏ? ତାକୁ ଉପସ୍ଥାପନା କରନ୍ତି କିଏ? ପ୍ରାଇମ୍ ମିନିଷ୍ଟର କରନ୍ତି। ଓକେ, ଆଉ କ'ଣ କାମ କରନ୍ତି ନା ସିଏ ଆଡ଼ଭାଇଜ୍ କରିଥାନ୍ତି କାହାକୁ ନା ପ୍ରେସିଡେଣ୍ଟକୁ। ଆମେ ପଢ଼ିଛେ ପ୍ରେସିଡେଣ୍ଟ ଚାପ୍ଟରରେ ଯେ President summon and prorogue the session of parliament. ଅଥଚ ପାର୍ଲାମେଣ୍ଟକୁ ଆରମ୍ଭ କରିବା ଏବଂ ପାର୍ଲାମେଣ୍ଟକୁ ଶେଷ କରିବାର ଯେଉଁ ଆନାଉନ୍ସମେଣ୍ଟଟା, ତାକୁ କିଏ କରିଥାନ୍ତି? ପ୍ରେସିଡେଣ୍ଟ କରନ୍ତି। ତ ଏଠି ପ୍ରାଇମ୍ ମିନିଷ୍ଟରଙ୍କର କ'ଣ କାମ? ପ୍ରାଇମ୍ ମିନିଷ୍ଟର ତାଙ୍କୁ ହେଲ୍ପ କରନ୍ତି। ଓକେ, ପ୍ରାଇମ୍ ମିନିଷ୍ଟର ତାଙ୍କୁ ଆଡ଼ଭାଇଜ୍ କରନ୍ତି ପ୍ରେସିଡେଣ୍ଟକୁ ଯେ କେତେବେଳେ ସମନ ହେବ ଆଉ ପ୍ରରୋଗ ହେବ, ସେସନର ଷ୍ଟାର୍ଟ ହେବ ଆଉ ଏଣ୍ଡ ହେବ। ଓକେ, ତ ଏଇ ସବୁ ଥିଲା in relation to parliament. Parliament ସହିତ ତାଙ୍କର ଏତେ ସବୁ ସମ୍ପର୍କ ରହିଛି। ଆଉ କ'ଣ ସମ୍ପର୍କ ରହିଛି?
ପ୍ରେସିଡେଣ୍ଟଙ୍କ ସହିତ ବି ତାଙ୍କର କିଛି ରିଲେସନ୍ ଅଛି ପ୍ରାଇମ୍ ମିନିଷ୍ଟରଙ୍କର। କ'ଣ ରିଲେସନ୍ ଅଛି ନା, ସିଏ ହେଉଛନ୍ତି ଗୋଟେ କମ୍ୟୁନିକେସନ୍ ଚ୍ୟାନେଲ, ମିଡ଼ିଏଟର ଭଳିଆ। କିଏ? Prime minister. କାହା କାହା ଭିତରେ? ପ୍ରେସିଡେଣ୍ଟ ଏବଂ କାଉନସିଲ୍ ଅଫ୍ ମିନିଷ୍ଟର୍ସ। ସବୁ କାଉନସିଲ୍ସ ଅଫ୍ ମିନିଷ୍ଟର୍ସ କାହା ଅଣ୍ଡରରେ ଅଛନ୍ତି? ପ୍ରାଇମ୍ ମିନିଷ୍ଟରଙ୍କ ଅଣ୍ଡରରେ ଥାନ୍ତି କାଉନସିଲ୍ସ ଅଫ୍ ମିନିଷ୍ଟର। ସେଇ କାଉନସିଲ୍ସ ଅଫ୍ ମିନିଷ୍ଟର ଏବଂ ପ୍ରେସିଡେଣ୍ଟଙ୍କ ଭିତରେ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ କିଏ କରାନ୍ତି, ତାଙ୍କ ଭିତରେ କୋର୍ଡ଼ିନେସନ୍ କିଏ ରକ୍ଷା କରନ୍ତି ନା, ପ୍ରାଇମ୍ ମିନିଷ୍ଟର ରକ୍ଷା କରନ୍ତି। ଓକେ, ଆଉ କ'ଣ କରନ୍ତି? ଆମେ ପଢ଼ିଛେ, ପ୍ରେସିଡେଣ୍ଟ ବହୁତ ଜଣଙ୍କୁ ଆପଏଣ୍ଟ କରନ୍ତି। ଆମେ ପ୍ରେସିଡେଣ୍ଟଙ୍କ ଚାପ୍ଟରରେ ଅଲରେଡ଼ି ପଢ଼ିଛେ କାହାକୁ କାହାକୁ କରନ୍ତି। ଯେମିତିକି ପ୍ରାଇମ୍ ମିନିଷ୍ଟରକୁ କରିଛନ୍ତି, ଏଇଟା ତ ପଢ଼ିଲେ। ଆଟର୍ଣ୍ଣି ଜେନେରାଲକୁ, ଆଉ କାହାକୁ? ୟୁପିଏସ୍ସିର ଚେୟାରମ୍ୟାନକୁ କରନ୍ତି, ଏସଟିଏସସି କମିଶନର ହେଡ଼୍କୁ କରନ୍ତି, ଆଉ କାହାକୁ? Controller and Auditor General. Okay, ତ ଏଇ ଯାହାକୁ ବି ସିଏ ଆପଏଣ୍ଟ କରନ୍ତି, ତାଙ୍କୁ ଆପଏଣ୍ଟ କରିବା ପୂର୍ବରୁ ଆଡ଼ଭାଇଜ୍ ଦିଅନ୍ତି ପ୍ରାଇମ୍ ମିନିଷ୍ଟର। ଓକେ, ସେତେବେଳେ ଏତେ ଆଡ଼ଭାଇଜ୍ ବିଷୟରେ ଆମେ ପଢ଼ିନଥିଲେ ପ୍ରେସିଡେଣ୍ଟ ଚାପ୍ଟରରେ। କେବଳ ପଢ଼ିଥିଲେ ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରନ୍ତି। କିନ୍ତୁ ସବୁ ଆପଏଣ୍ଟ ପଛରେ କାହାର ହାତ ଅଛି ନା, ପ୍ରାଇମ୍ ମିନିଷ୍ଟରଙ୍କର। ଓକେ, ତ ଏଇଥିରେ କ'ଣ ହେଉଛି ନା, ପ୍ରେସିଡେଣ୍ଟଙ୍କର ସିଏ ହେଲ୍ପ କରୁଛନ୍ତି ପ୍ରାଇମ୍ ମିନିଷ୍ଟର। ଆଉ କ'ଣ? In relation to Council of Ministers, councils of ମିନିଷ୍ଟର୍ସକୁ ବି ଆପଏଣ୍ଟ କିଏ କରନ୍ତି? ସବୁ Council of Ministers also appointed by President. ଏବଂ ସେଇ ପ୍ରେସିଡେଣ୍ଟ ଆପଏଣ୍ଟ କଲାବେଳେ ପୁଣି କାହାର ମତ ନିଆଯାଏ? ପୁଣି ସେଇ ପ୍ରାଇମ୍ ମିନିଷ୍ଟରଙ୍କର ହିଁ ମତ ନିଆଯାଇଥାଏ। ଠିକ୍ ଅଛି? ତ advice of Prime Minister also required to appoint of Council of Minister. Okay, ତ ଇଏ ଗଲା ମୁଖ୍ୟତଃ ପାର୍ଲାମେଣ୍ଟ ସହିତ ରିଲେସନ୍, ପ୍ରେସିଡେଣ୍ଟ ସହିତ ଏବଂ କାଉନସିଲ୍ ଅଫ୍ ମିନିଷ୍ଟର ସହିତ ରିଲେସନ୍। ୟା ବ୍ୟତୀତ ଆହୁରି ବହୁତ କିଛି ପାୱାର ତାଙ୍କର ଅଛି। ଆଉ କିଛି ଇମ୍ପୋର୍ଟାଣ୍ଟ ପାୱାରକୁ ଡିସ୍କସନ୍ କରୁଛେ, ଯେଉଁଟାକି ଅଦର ଫଙ୍କସନ୍ସ କ'ଣ? ଇଣ୍ଟରଷ୍ଟେଟ୍ କାଉନସିଲର ଚେୟାରମ୍ୟାନ୍। ଇଏ କିଏ ଚେୟାରମ୍ୟାନ୍ ନା, ପ୍ରାଇମ୍ ମିନିଷ୍ଟର। ଆମେ ପ୍ରାଇମ୍ ମିନିଷ୍ଟରଙ୍କ ବିଷୟରେ ପଢ଼ୁଛେ ନା, ତ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଇଣ୍ଟର ଷ୍ଟେଟ୍ କାଉନସିଲର ଚେୟାରମ୍ୟାନ୍। ଇଣ୍ଟର ଷ୍ଟେଟ୍ ମାନେ ଷ୍ଟେଟ୍ ଷ୍ଟେଟ୍ ଭିତରେ ଯେଉଁ କୋର୍ଡ଼ିନେସନ୍, ଷ୍ଟେଟ୍ ଏବଂ ୟୁନିୟନ ଭିତରେ ଯେଉଁ ସମ୍ପର୍କ, ତା ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା କାହାର କାମ? ଇଣ୍ଟରଷ୍ଟେଟ୍ କାଉନସିଲର କାମ। ଆଉ ତାର ଚେୟାରମ୍ୟାନ୍ ହେଉଛନ୍ତି କିଏ ନା, ପ୍ରାଇମ୍ ମିନିଷ୍ଟର। ଓକେ, ତାପରେ କ'ଣ? ତ ଯେତିକି, ଆଚ୍ଛା, କିଛି କାମ ଥାଏ, ମାନେ କ'ଣ, ୟୁନିୟନ ଏବଂ ଷ୍ଟେଟ୍ର କିଛି କମନ୍ ଇଣ୍ଟରେଷ୍ଟ ଥାଏ। ଓକେ, ତ ସେଇ କମନ୍ ଇଣ୍ଟରେଷ୍ଟକୁ ଡିସ୍କସନ୍ କରାଯାଏ ଇଣ୍ଟରଷ୍ଟେଟ୍ କାଉନସିଲରେ। ଏବଂ ଷ୍ଟେଟ୍ ଷ୍ଟେଟ୍ ଭିତରେ ଯଦି କିଛି ଡିସ୍ପ୍ୟୁଟ୍ ହେଲା, କିଛି ଯଦି ମତାନ୍ତର ହେଲା, ତାକୁ ମଧ୍ୟ ଡିସ୍କସନ୍ କରାଯାଏ। ତ କାହା ମଦତରେ? ଇଣ୍ଟରଷ୍ଟେଟ୍ କାଉନସିଲରେ। ଆଉ ଯାହାର ଚେୟାରମ୍ୟାନ୍ ବା ହେଡ୍ ହେଉଛନ୍ତି କିଏ ନା, ପ୍ରାଇମ୍ ମିନିଷ୍ଟର। ଓକେ, ବୁଝିହେଲା? ଇଣ୍ଟରଷ୍ଟେଟ୍ କାଉନସିଲର ଚେୟାରମ୍ୟାନ୍ ମଧ୍ୟ ସିଏ ଏବଂ ତାର କାମ କ'ଣ ବୁଝିହେଲା। ନେକ୍ସଟ ଯିବା ନୀତି ଆୟୋଗର ଚେୟାରମ୍ୟାନ୍। ନୀତି ଆୟୋଗ କ'ଣ? ନୀତି ଆୟୋଗ ହେଉଛି ନ୍ୟାସନାଲ ଇନଷ୍ଟିଟ୍ୟୁସନ ଫର୍ ଫର୍ମେସନ୍, ଦେଖାଯାଉଛି ସମସ୍ତଙ୍କୁ? National Institution for Transforming India. ନୀତି ଆୟୋଗର ଫୁଲ୍ ଫର୍ମ ହେଉଛି National Institution for Transforming India. Okay, ନୀତି ଆୟୋଗର ମାନେ ଗଠନ କେବେ ହେଇଥିଲା? 1 ଜାନୁଆରୀ 2015ରେ ଗଠନ କରାଯାଇଥିଲା। ଆଉ ତାର ମଧ୍ୟ ହେଡ୍ ହେଉଛନ୍ତି କିଏ ନା, ପ୍ରାଇମ୍ ମିନିଷ୍ଟର। ଓକେ, ତାର ହେଡ୍ ମଧ୍ୟ ପ୍ରାଇମ୍ ମିନିଷ୍ଟର। ଏବଂ ନୀତି ଆୟୋଗର କାମ କ'ଣ ନା, ପ୍ଲାନିଂ କରିବା। ଯେକୌଣସି ସବୁ ମାନେ ଜିନିଷ ବିଷୟରେ କିଛି ଗୋଟେ ଡେଭଲପମେଣ୍ଟ ଆଣିବା ପୂର୍ବରୁ କିଛି ଗୋଟେ ପ୍ଲାନିଂ କରାଯାଏ। ଓକେ, ତ ସେଇଟା ପୂର୍ବରୁ ପ୍ଲାନିଂ କମିଶନ ଥିଲା, ତ ନୀତି ଆୟୋଗର କାମ ହେଉଛି ପ୍ଲାନିଂ କରିବା। ନେକ୍ସଟ, ନ୍ୟାସନାଲ ଇଣ୍ଟିଗ୍ରେସନ କାଉନସିଲର chairman. National integration councillor chairman କିଏ? Prime minister. ଆଚ୍ଛା, ନ୍ୟାସନାଲ ଇଣ୍ଟିଗ୍ରେସନ କାଉନସିଲ କ'ଣ? ଏଇଟା ହେଉଛି ରାଷ୍ଟ୍ରୀୟ ଏକତା ପରିଷଦ। ଓଡ଼ିଆରେ ଲେଖିନେବେ, ରାଷ୍ଟ୍ରୀୟ ଏକତା ପରିଷଦ। ଓକେ, ଏଇଟା 1961ରେ ହେଇଥିଲା। 1961ରେ ଗଠନ କରାଯାଇଥିଲା ନ୍ୟାସନାଲ ଇଣ୍ଟିଗ୍ରେସନ କାଉନସିଲ ଏବଂ ତାର ମେମ୍ବର ହେଉଛନ୍ତି 147 ମେମ୍ବର ଏଥିରେ ଥାନ୍ତି। ଓକେ, ଆଉ କ'ଣ ନା କିଛି ଏହାର ଲକ୍ଷ୍ୟ କ'ଣ? କ'ଣ ପାଇଁ ଏଇଟା ଫର୍ମେସନ୍ କରାଗଲା ନା, ଯେତିକି ଜାତିବାଦ ଆମର ରହିଛି ଆମ ସୋସାଇଟିରେ, ଜାତିବାଦ ହେଲା, କ୍ଷେତ୍ରବାଦ ହେଲା, ତାକୁ ନେଇକି ଯେଉଁ ମତାନ୍ତର ସୃଷ୍ଟି ହୁଏ, ସେଇ ମତାନ୍ତରକୁ ଦୂର କରିବା ଏବଂ ଏକତା ଆଣିବା କାହାର କାମ? ଏକତା ସୃଷ୍ଟି କରିବା ହେଉଛି ନ୍ୟାସନାଲ ଇଣ୍ଟିଗ୍ରେସନ କାଉନସିଲର କାମ।
ଆଉ ତାର ହେଡ୍ ହେଉଛନ୍ତି Prime Minister. Next, National Water Resource Council. Water Resource କାଉନସିଲ୍ଟା କେବେ ହେଇଥିଲା? 1983ରେ ଫାଷ୍ଟ ହେଇଥିଲା National Water Resource Council. Okay, ଏଇଟା କ'ଣ ପାଇଁ? ୱାଟର ରିସୋର୍ସରୁ ଜାଣିପାରୁଥିବେ କି ପାଣି ରିଲେଟେଡ୍ ଯେଉଁ ସମସ୍ୟା ରହିଛି, ଯେ ଅଧିକ ମାନେ ପାଣି ୱେଷ୍ଟ କରିବନି। ଓକେ, ଆଉ କ'ଣ ହେଲା ନା ସବୁ ଷ୍ଟେଟ୍ ଦେଇକି ଯଦି ରିଭର ବୋହିଯାଇଛି, ମାନେ ପାଣି ତାର କେନାଲ କେମିତି ହେବ, ସବୁ ଷ୍ଟେଟ୍ କେମିତି ସେଥିରୁ ଲାଭବାନ ହେଇପାରିବେ, ୟା ବିଷୟରେ ୱାଟର ରିଲେଟେଡ୍ ଯେତିକି ବି ପ୍ରୋବ୍ଲେମ୍ ତାର ସଲ୍ୟୁସନ୍ କରାଯାଏ, ତା ବିଷୟରେ ଡିସ୍କସନ୍ କରାଯାଏ ନ୍ୟାସନାଲ୍ ୱାଟର ରିସୋର୍ସ କାଉନସିଲରେ ଏବଂ ତାର ହେଡ୍ ହେଉଛନ୍ତି Prime Minister. Okay, next, chief spokesperson of Union Government ମାନେ କ'ଣ ନା ସିଏ ହେଉଛନ୍ତି ମୁଖ୍ୟ ପ୍ରବକ୍ତା। ଓକେ, ମୁଖ୍ୟ ପ୍ରବକ୍ତା ହେଉଛନ୍ତି କିଏ ନା ପ୍ରାଇମ୍ ମିନିଷ୍ଟର। ଓକେ, ମୁଖ୍ୟ ପ୍ରବକ୍ତା ମାନେ ଏବେ କହିଲି, ସବୁବେଳେ ଷ୍ଟେଜକୁ ସିଏ ଆସିଥାନ୍ତି। ଓକେ, ଷ୍ଟେଜ ପଛରେ ରହନ୍ତି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଏତେ ଲୋକଙ୍କ ସମ୍ପର୍କରେ ଆସିନଥାନ୍ତି ଯେତିକି ପ୍ରାଇମ୍ ମିନିଷ୍ଟର ଆସିଥାନ୍ତି। ଏଇଟା ଜାଣିଛନ୍ତି, ଆମେ ୟୁଏସ୍ଏରେ ଯେତେବେଳେ ପଢ଼ିବା, ୟୁଏସ୍ଏରେ ପ୍ରେସିଡେଣ୍ଟଙ୍କର ଯେତିକି ରୋଲ୍ ରହିଛି, ତାଙ୍କର ଆକ୍ଚୁଆଲ ହେଡ଼୍ ହେଉଛନ୍ତି ପ୍ରେସିଡେଣ୍ଟ ଆମେରିକାରେ। କିନ୍ତୁ ଆମର ଇଣ୍ଡିଆରେ ଆକ୍ଚୁଆଲ ହେଡ଼୍ ହେଉଛନ୍ତି କିଏ? Prime minister. ତାଙ୍କର ପ୍ରେସିଡେଣ୍ଟ ସହିତ ଆମର ପ୍ରାଇମ୍ ମିନିଷ୍ଟରଙ୍କର ରୋଲ୍ ହେଉଛି ସେମ୍। ଓକେ, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେବି ନା ଯେତେବେଳେ ଚନ୍ଦ୍ରାୟନ ହେଲା, ଚନ୍ଦ୍ରାୟନ 3 ଯେଉଁ ଲଞ୍ଚ ହେଲା, ତାପରେ ସେଠି ଯେତେବେଳେ ଯେଉଁଦିନ ମୁନ୍ରେ ସିଏ ଲ୍ୟାଣ୍ଡ ହେବାକୁ ଥିଲା, ଲ୍ୟାଣ୍ଡ ହେଲା ପରେ ସିଏ ମୁଖ୍ୟ ପ୍ରବକ୍ତା ସାଜି ଆମକୁ ପ୍ରାଇମ୍ ମିନିଷ୍ଟର କିଛି କ'ଣ ବଧେଇ ଦେଇଥିଲେ ବା କଂଗ୍ରାଚୁଲେଟ୍ କରିଥିଲେ ସବୁ ଚନ୍ଦ୍ରୟାନର ମେମ୍ବରମାନଙ୍କୁ। ଦେଖିଥିବେ ସେ ଭିଡ଼ିଓରେ। ସେତେବେଳକୁ କ'ଣ ହେଲା, ସିଏ ନଥିଲେ, ପ୍ରାଇମ୍ ମିନିଷ୍ଟର ଇଣ୍ଡିଆରେ ନଥିଲେ। ସିଏ କେଉଁଠି ଯାଇଥିଲେ? ପ୍ରାଇମ୍ ମିନିଷ୍ଟର ସାଉଥ ଆଫ୍ରିକା ଯାଇଥିଲେ। ବ୍ରିକ୍ସ ସମ୍ମିଳନୀ ଥିଲା। ସାଉଥ ଆଫ୍ରିକାରେ ଥାଇକି ବି ସିଏ ଅନଲାଇନରେ କ'ଣ କରିଥିଲେ ନା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ ଏବଂ ଇଣ୍ଡିଆ ତରଫରୁ ସିଏ କ'ଣ ପ୍ରାଉଡ଼ ଫିଲ୍ କରେଇଥିଲେ। ତ ଏଇଟା କାହା କାମ ଥିଲା? ପ୍ରାଇମ୍ ମିନିଷ୍ଟରଙ୍କର। ତ ସିଏ ହେଉଛନ୍ତି କ'ଣ? ସ୍ପୋକ୍ସ ପର୍ସନ୍, ଚିଫ୍ ସ୍ପୋକ୍ସ ପର୍ସନ୍ ବା ମୁଖ୍ୟ ପ୍ରବକ୍ତା। ଓକେ, ତ ଇଏ ଥିଲା ପ୍ରାଇମ୍ ମିନିଷ୍ଟରଙ୍କର ସମ୍ପର୍କରେ ସବୁ କିଛି। ଭାବୁଛି ଆଉ କିଛି ବାକି ରହିନି ବୋଲି। ନେକ୍ସଟ ଚାପ୍ଟରରେ ଆମେ ପଢ଼ିବା ପାର୍ଲାମେଣ୍ଟ ଷ୍ଟାର୍ଟ କରିବା ଏବଂ ଆଟର୍ଣ୍ଣି ଜେନେରାଲ ହେଲେ ଭାବୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଶେଷ ହେଇଯିବ। ଓକେ, ଯଦି ଏଇ ମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ତାକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.